ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ତ ମୁଁ ଡ୍ୟୁଟି ବାହାରିଲିଣି, ମୋର ଟିକେ ଡେରି ହେଇଗଲାଣି। ତ ଦେଖିବା ଡ୍ୟୁଟିରେ ଆଜି କ'ଣ ହେଉଛି। ଡ୍ୟୁଟି ଜିନିଷ ଦେଖେଇ ହେବନି, ତ ସେମିତି ଆଲାଉ ନାହିଁ, ପରମିସନ୍ ନାହିଁ। ତ ଆମେ ଦେଖିବା ଡ୍ୟୁଟି ବାହାରେ ଯଦି କିଛି ହେଇପାରିଲା ଆମେ ଭିଡ଼ିଓ କରିବା, ନହେଲେ ପୁଣି ଘରେ ଆସି କରିବା। ତ ଦେଖୁଥାନ୍ତୁ ଭିଡ଼ିଓକୁ, ଲାଇକ୍ କରୁଥାନ୍ତୁ, ସେୟାର କରୁଥାନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଯିବା ଡ୍ୟୁଟି ଯିବା, ଚାଲ। ହାପି କୁଆଡ଼େ ଚାହୁଁଛୁ? ର, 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 ଆଗକୁ ଚାଲ।
ରାଗ ସମସ୍ତ ରହିବ ତ?
ହଁ, ରାଗ ବାଡ଼େଇକି ଦିଅ। ନା ନା ନା, ମୋର ଦବନି।
ଛୋଟିଆରେ ବି ଦବନି।
ସାରେ।
ଛୋଟିଆ କାହାର କଥା କହିଲୁ? ଏଇଟା ମୋର, ଏଇ ଛୋଟିଆଟି ମୋର। ଆଚ୍ଛା।
ରଞ୍ଜନ, ଭାରି ଦୁଃଖ ଆଜି, କେସ୍ ଫେସ୍ ନାହିଁ, ଭାରି ଦୁଃଖ। ରଞ୍ଜନ ଆଜି 8ଟା ରାତିରେ ଯିବ। ଏଇ ଦହିବରା ପେଟ ପୋଲା ଖାଇଦେ ହେଲା, ଆଜି 6ଟା ହେଇଯିବ। ଭାଇ, ତାର ଟିକେ ଭଲ କି ରାଗ ଦିଅ, ପୁରା କମ୍ପମାନ କରି ରାଗ ଦିଅ ତାକୁ, ଯେତେ ପ୍ରକାର ରାଗ ଅଛି ତାକୁ ଦିଅ।
ଭାଇ, ଭଲ କାବୁଲ ଗୋଟେ ପକେଇଛନ୍ତି।
ହାଁ?
କାବୁଲ ଗୋଟେ ପକେଇଛନ୍ତି ନୁହେଁ ନା?
ରଞ୍ଜନ, ଭଲ ହେଇଛି? ହାଁ ଆଜ୍ଞା।
ଭଲ କଲା।
ରାଗ ହେଇଛି ଠିକ ହେଇଛି, ଭଲ ଲାଗୁଛି ସାର୍, ବଢ଼ିଆ ହେଇଛି ସାର୍, ଭଲ ହେଇଛି।
ଯେ ଦେଖିବା ଆସନ୍ତୁ, ଏବେ ରିଷି ସ୍କୁଲରୁ ପଳେଇ ଆସିଛି, ତା ଗାଡ଼ି ଆସିଛି, ସେ ଏବେ ଆସିବ, ଦେଖିବା ଆସନ୍ତୁ। ଏ ତା ଗାଡ଼ି ଆସିଗଲା। ସେখানে ଗାଡ଼ିରୁ ବାହାରିବ। ରିଷି ବାବା, ହାଇ କରିଦିଅ, ହାଇ ହାଇ। ରିଷି ଆସିଗଲା।
ପାଟି କରନା।
ମୁଁ ତ ବ୍ରେକ୍ ମାରିଦେବି।
ଦେଖନ୍ତୁ, ରିଷି ଆଜି ନୂଆ ନୂଆ ସାଇକେଲ ନେଇକି ଯିବ ଟ୍ୟୁସନ୍, ବାହାରିଛି। ଏଠି ଏଠି ନୂଆ ନୂଆ ଟ୍ୟୁସନ୍ ଯିବ ସାଇକେଲ ନେଇକି, ପ୍ରଥମ ଥର ଆଜି ଯିବ ସାଇକେଲ ନେଇକି, ଯେଉଁଟାକି ତା ମାମା ପୁରା ଫାର ହେଇକି ଅଛି।
प्रभु हे प्रभु हे हरि राम कृष्ण जगन्नाथ प्रेमानंद।
Best of luck.
ଭାଇ, ବେଷ୍ଟ ଅଫ୍ ଲକ୍ ନାନୀ ତରଫରୁ ମିଳିଗଲା।
ଭଲ କି ଆସିବୁ ଯାଇକି।
ହୁଁ।
କିଛି ନାହିଁ, କିଛି ନାହିଁ।
ଚାଲ, ମୁଁ ପଛେ ପଛେ ଯିବି, ସେ ଆଗେ ଆଗେ ଯିବ।
କି ଖୁସି!
ତ ଗଲେ ହିଁ ଅଭ୍ୟାସ ହବ ନା କ'ଣ ରିଟୁନି?
ତମେ ଆଗେ ଆଗେ ଯିବ।
ମୁଁ ଜାଣିନି।
ତ ଦେଖନ୍ତୁ, ରିଷି ଚାଲିଛି ବର୍ତ୍ତମାନ ଟ୍ୟୁସନ୍, ଆଗେ ଆଗେ ଚାଲିଛି, ମୁଁ ପଛେ ପଛେ ଯାଉଛି। ଦେଖ, ଚଲା। ଚାଲିଛି ବର୍ତ୍ତମାନ ଟ୍ୟୁସନ୍ ତାର, ଦେଖନ୍ତୁ ବହୁତ ସାହସରେ ଚାଲିଛି। ତ ଦେଖନ୍ତୁ, ସୁନ୍ଦର ଭାବରେ ରିଷି ଚାଲିଛି ତାର ସାଇକେଲ ନେଇକି, ବଢ଼ିଆ ଭାବରେ ତାର ଚଲେଇଛି। କହୁଛି ଭାରି ମଜା ଲାଗୁଛି। ଆଜି ନୂଆ ପ୍ରଥମ ଥର ଆଜି ଆସିଛି ଆଜି ସାଇକେଲ ନେଇକି ସାହସ କରିକି। ଏଇଟା ମାସ ଏରିଆ ଆମେ ଯାଉଛୁ। ମାର୍ଶାଘାଇ ବଜାର। ତ ଦେଖନ୍ତୁ, ସନ୍ଧ୍ୟା ହେଇ ଆସିଲାଣି, ଟ୍ୟୁସନ୍ରୁ ବର୍ତ୍ତମାନ ବାହାରିକି ଆମେ ଯାଉଛୁ। ସେ ଆଗେ ଆଗେ ଚାଲିଛି, ମୁଁ ତା ପଛେ ପଛେ ଚାଲିଛି। ଟ୍ୟୁସନ୍ ସରିଯାଇଛି, ସନ୍ଧ୍ୟା ହେଇ ଆସିଲାଣି। ତ ଆମେ ବର୍ତ୍ତମାନ ଘରକୁ ଯାଉଛୁ। ଘରେ ପହଞ୍ଚିଲା ପରେ ଦେଖେଇବୁ କେତେ ଭଲ ଲାଗିଲା ରିଷିକି ଆଜି ସାଇକେଲ ଚଲା। ତ ରିଷି କହିବ ତା ମୁହଁରେ। ତ ଦେଖିବା, ଘରେ ପହଞ୍ଚିଯିବା ଆଗେ ରାତି ପୂର୍ବରୁ। କେମିତି ଲାଗିଲା?
ବହୁତ।
ଆଁ?
ବଢ଼ିଆ, ବହୁତ ବଢ଼ିଆ।
ବହୁତ ଭଲ ଲାଗିଲା। ମାଷ୍ଟର ପଚାର ରିଷିକି କେମିତି ଲାଗିଲା?
ଭଲ ଲାଗିଲା। ଏଥର ଯିବ ସ୍କୁଲ ଏକୁଟିଆ ଏକୁଟିଆ ସାଇକେଲ ନେଇକି ଆଉ।
ନାଇଁ, ସେ ଆଜି ଟିକେ ପଳେଇଲା, ଆଉ କାଲିଠୁ ଯିବ ଗାଡ଼ିରେ, ଦେଖିବା ପଛରେ ଯିବ ଆଉ ନୁହଁ।
ନା।
ଗାଡ଼ି ବହୁତ ଯିବା ଆସିବା କରୁଛି ବା।
ହଉ, ଯିବୁ ମଝିରେ ମଝିରେ ହେଲା। ଗୋଡ଼ ବିନ୍ଧିବ, ପିଲା ଲୋକ ହେଲା। ତ କହିଦେ, ସାଇକେଲ ଚଲେଇ କେମିତି ଲାଗିଲା ଟିକେ ସେୟାର କରିଦେ।
ସାଇକେଲ ଚଲେଇବାକୁ ଭଲ ଲାଗିଲା। ହଁ।
ଭଲ ଲାଗିଲା ତ? ଠିକ୍ ଅଛି।
ଆମର ଆଜି କ'ଣ ହେଉଛି ରାତିରେ? ଆମର ତ ଆଡ଼େ ଲାଇନ୍ ନାହିଁ, ଭସାଣି ଯୋଗୁଁ ଲାଇନ୍ ପଳେଇଛି, ସେଥିପାଇଁ ଇନଭର୍ଟର ବନ୍ଦ ଅଛି ଆମର। କ'ଣ ଚାଲିଛି ରୋଷେଇ ଘରେ? ଆଜି କ'ଣ ହେଉଛି?
କଣ ରୋଷେଇ ହଉଛି?
ହଁ।
କଣ କହୁଛି ଦେଖୁନ।
ଇଏ ଆଳୁ ସିଝା ହେଇଛି, ଆଳୁ ପରଟା ହବ। ୟା ଭିତରେ କ'ଣ ଅଛି?
ଏ ବନ୍ଧାକୋବି।
ଆଉ ଏଠି ବନ୍ଧାକୋବି ତରକାରୀ।
ବନ୍ଧାକୋବି ତରକାରୀ ଭଲ ହେଇଛି?
ହଁ, ଭଲ ହେଇଛି।
ତୁମେ ଖାଅ ବନ୍ଧାକୋବି?
ମୁଁ ତ ଖାଏ ନା, ଏଥର ଖାଇବା ଆଜି ଆଉ। ଭଲ ଲାଗୁଛି ଦେଖାଯାଉଛି, ଖାଇବା ଆଉ।
ହଁ, ଖାଇବ ନା।
ହଁ, ଖାଇବା ଆଜି ଆଉ।
ଆଳୁ ପରଟା ତୁମେ ଖାଅ?
ହଁ।
ଖାଅ?
ମୁଁ ତ ଖାଏ ନା।
ତୁମେ ଖାଅନି?
ନା।
ନ ଖାଅ।
କେତେ ସୁନ୍ଦର ଆଜି ହବ ଆଳୁ ପରଟା। ଯେତେ ସୁନ୍ଦର ହବ ସେତେ ସୁନ୍ଦର ହବ ଦେଖିଆ ହବ।
ହଁ, ମୁଁ ସେତିକି ସୁନ୍ଦର କରିବି, ଦେଖ ସୁନ୍ଦରଟା।
ଆଳୁ ପରଟା କ'ଣ? ଆଳୁ ରୁଟିରେ ପରଟା ନା କ'ଣ?
ନୋ।
ଆଉ?
ମୁଁ କରିବି, ତମେ ଦେଖିବନି? ଖାଇକି ଆଗେ କହିବ କେମିତି ହେଇଛି, ତାପରେ ଯାଇକି କଥା ନା। ଆଳୁ ସାଙ୍ଗରେ ପରଟା, ଆଳୁ ସାଙ୍ଗରେ କ'ଣ ପରଟା କରୁଛନ୍ତି ଦିଆଯାଏ? ମୁଁ ଅଟାରେ ତେଲ ପକେଇଛି, ମଇଦା ପକେଇଛି, ଅଟା ଅଛି, ଲୁଣ ଅଛି। ଖାଲି ଅଟାରେ ରୁଟିରେ ଖାଇଲେ ସେଟା ଆଳୁ ଚକଟା ସହିତ ପରଟାଟା ହବ। ମୁଁ କ'ଣ ଖାଲି ଅଟାରେ କରିଛି? ମଇଦା ତା ଦେହରେ ଟିକେ ଦେଇଛି।
ହୁଁ, ଆଉ କ'ଣ ଦେଇଛ?
ମୋ ତେଲ ଦେଇଛି, ଲୁଣ ଦେଇଛି, ତ ପାଣି ଦେଇ ଚକଟା ହେଇଛି ଆଉ।
ତା ସାଙ୍ଗରେ କ'ଣ ପନିର?
ବନ୍ଧାକୋବି ତରକାରୀ ହେଇଛି।
ବନ୍ଧାକୋବି ଆଉ କ'ଣ ତାପରେ ଫସିବ ତା ଦେହରେ ଦେଖିଆ।
ହୁଁ, ଆଳୁ ପରଟା ସାଙ୍ଗରେ ବନ୍ଧାକୋବି ବହୁତ ଟେଷ୍ଟି।
ଏ କୋଉଠିକାର ସ୍ପେଶାଲ?
ଏଇଟା ହେଉଛି ସଂଗ୍ରାମପୁର ଶାସନ ସ୍ପେଶାଲ।
ଏଟା କୃଷ୍ଣପୁର ଶାସନ ସ୍ପେଶାଲ।
ଏଇଟା ତ ତୁମେ ଛାଡ଼ି ପାରିଲନି, ଆଉ କରିବ କଣ?
ଆସୁଛି, ଆସନ୍ତୁ ଦେଖିବା। ଏମିତି ତିନି କଣିଆ ତ୍ରିଭୁଜ ଭଳିଆ ଆଳୁ ପରଟା ବେଲା ହେଉଛି। ଆମ ଘରେ ଆଳୁ ପରଟା ହେଲେ ପୁରା ଗୋଲକ ହେଇଯାଏ, ଗୋଲକାମୃତ ପରଟା ସିଏ।
ତମ ବହୁତ ସ୍ପେଶାଲ ରୋଷେଇଆ ତ।
ସ୍ପେଶାଲ ରୋଷେଇଆ।
ସେଥିପାଇଁ ଗୋଲାକାର ହେଇଯାଏ। ନା କଣ? ଟମାଟୋ ସସ୍ ନେଇ ଆସ।
ଟମାଟୋ ସସ୍ ଯିବା ଆଣିବା ଆଉ।
ଆଳୁ ପରଟାରେ କ'ଣ ଲଗେଇ ଖାଇବ? ଟମାଟୋ ସସ୍ ଲଗେଇ ଖାଇବନି?
ହୁଁ।
ନା କ'ଣ ଲଗେଇ ଖାଅ?
Tomato sauce.
ତୁମକୁ ତାହେଲେ ଆଳୁ ପରଟା ଭଲ ଲାଗେ ତାହେଲେ?
ବହୁତ ଭଲ ଲାଗେ। ଏପଟେ ଗୋଟେ ହାତରେ ସେକା ଚାଲିଛି, ସେପଟେ ଆଉ ଗୋଟେ ପରଟା ତିଆରି ହେଉଛି।
ତ ଦେଖନ୍ତୁ, ବର୍ତ୍ତମାନ ଲିଟୁନି ପ୍ରସ୍ତୁତ କରିକି ନେଇ ଆସିଛନ୍ତି
Oh my God.
ଆଳୁ ପରଟା। ବେଶ ସୁନ୍ଦର ହେଇଛି ଆଳୁ ପରଟା, ଦେଖନ୍ତୁ। ତା ସାଙ୍ଗରେ ଟମାଟୋ ସସ୍। ପୁଅର ଟମାଟୋ ସସ୍ ଭାରି ପସନ୍ଦ ରିଷିର। ତ ସମସ୍ତଙ୍କୁ ଗୋଟେ ଗୋଟେ ଚାଖିବା ପାଇଁ ବର୍ତ୍ତମାନ ଦିଆଯାଇଛି, ଜଷ୍ଟ ଫର୍ ଟେଷ୍ଟ। କେମିତି ହେଇଛି ଡୁଡୁଲ?
ବହୁତ ବଢିଆ।
ବଢ଼ିଆ ହେଇଛି। ଟୁକୁଲ?
ଖାଇନି ବା ପଡୁ।
ଖାଇନୁ?
ନା, ତାତିଛି।
ଖାଇଦେ, ଖାଇଦେ।
ଖାଇବା।
ଖାଇ ଖାଇ କୁହ ମାଇଁକି ସବୁ thank you ଯାଇ କୁହ ଖାଇକିରି।
Wow, beautiful.
Okay.
ମାନେ ତମ ପାଇଁ ବହୁତ ବହୁତ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ।
ଶୁଭକାମନା। ମିଳିଲାନି, ଗୋଟେ ଦିଅ ଚାଖିବ। ଫ୍ରେଣ୍ଡସ୍, ଆଜି ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
ମିଲାନି ନ ଖାଇବ।
ରହୁଛି, ଜୟ ଜଗନ୍ନାଥ।